ଭାରତ ଫେରିବ ପଳାତକ ନୀରବ ମୋଦି। ଭାରତ ନ ଫେରିବା ନେଇ ଲଣ୍ଡନ ସୁପ୍ରିମକୋର୍ଟରେ ନୀରବ ମୋଦି କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଆଇନଗତ ଭାବେ ଅନ୍ୟ କିଛି ବିକଳ୍ପ ନଥିବାରୁ ନୀରବ ମୋଦି ଭାରତ ଫେରିବା ପ୍ରାୟତଃ ନିଶ୍ଚିତ ହୋଇଛି। କୁହାଯାଉଛି କି ସେ ୟୁରୋପର ମାନବାଧିକାର କୋର୍ଟରେ ଭାରତ ନ ଫେରିବା ନେଇ ଆବେଦନ କରିପାରନ୍ତି। ହେଲେ ଏହି ବିକଳ୍ପ ତାଙ୍କ ପାଇଁ ସେତେଟା ଲାଭଦାୟକ ହେବ ନାହିଁ ବୋଲି କିଛି ବରିଷ୍ଠ ଆଇନଜୀବୀ ମତ ଦେଇଛନ୍ତି। ଗତ ସପ୍ତାହରେ ଭାରତ ସରକାରଙ୍କ ତରଫରୁ ବ୍ରିଟିଶ ସୁପ୍ରିମକୋର୍ଟରେ ନୀରବ ମୋଦି ପ୍ରତ୍ୟର୍ପଣ ବିରୋଧରେ କରିଥିବା ଆବେଦନକୁ ଖାରଜ କରିବାକୁ ଅନୁରୋଧ କରିଥିଲେ। ବ୍ରିଟେନ କୋର୍ଟରେ ଭାରତ ସରକାରଙ୍କ ତରଫରୁ ଆଇନଗତ ଲଢ଼େଇ ଲଢ଼ୁଥିବା କ୍ରାଉନ୍ ପ୍ରସିକ୍ୟୁସନ ସର୍ଭିସ ଅଦାଲତରେ ନୀରବ ମୋଦିଙ୍କ ବିରୋଧରେ ଜବାବ ଦାଖଲ କରିଥିଲେ। ଏହା ପୂର୍ବରୁ ବ୍ରିଟେନ ହାଇକୋର୍ଟ ବି ନୀରବ ମୋଦିଙ୍କ ପ୍ରତ୍ୟର୍ପଣ ବିରୋଧୀ ଆବେଦନକୁ ଖାରଜ କରିଥିଲେ। ଏହାପରେ ନୀରବ ମୋଦି ବ୍ରିଟେନ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ହେଲେ ବ୍ରିଟେନ ସୁପ୍ରିମକୋର୍ଟ ବି ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଫଳରେ ଭାରତ ଫେରିବାକୁ ବାଧ୍ୟ ହୋଇପାରନ୍ତି ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି।